ବି ଅବିଶ୍ୱାସର ଅନ୍ଧଗଳିରେ ମଣିଷ। ମୃତ୍ୟୁର 3 ଦିନ ପରେ ବି ଝିଅକୁ ବଞ୍ଚେଇବାକୁ ମଶାଣିରେ ଚାଲିଛି ଝଡ଼ାଫୁଙ୍କା। ରାତିରେ ମଶାରୀ ଟାଙ୍ଗି ଝଡ଼ାଫୁଙ୍କା କରୁଛନ୍ତି ଗୁଣିଆ। ବାଲେଶ୍ୱର ଗେଙ୍ଗୁଟିଆ ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ସୂଚନା ଅନୁସାରେ ଗାଁର ଜଣେ ବ୍ୟକ୍ତି ଗତ ଶନିବାର ଦିନ ପରିବାର ସହିତ ବାରୁଣୀ ସ୍ନାନ ପାଇଁ ଡଗରା ଯାଇଥିଲେ। ସେଠାରୁ ଫେରିବା ପରେ ଅତ୍ୟଧିକ ଗରମ ଓ ଗୁଳୁଗୁଳି ଯୋଗୁଁ ତାଙ୍କର 3 ବର୍ଷର ଝିଅ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା କୁହାଯାଉଛି।
ଆମର ମଇଁଷିଆଳି।
ଏଠି କିସ କରୁଛ?
ଏଠି କିସ କରୁଛ? ମଇଁଷାଳି ଘର, ଏଠି କିସ କରୁଛ?
ଛୁଆଟାକୁ ଦେଖିତେ ଆସିଲି।
କିସ ହେଇଛି? ଛୁଆ କିସ ହେଇଛି?
ଛୁଆ କିସ ହେଇଛି?
ମରିଛି।
ହଁ, ତମେ କିସ କରୁଛ ଏଠି?
ତମେ କଣ କରିବ?
ଗୁଣି କାମ କର।
ବଞ୍ଚେଇଦବ?
ବଞ୍ଚେଇଦବ?
ନା, ବଞ୍ଚିବା ନାହିଁ, ଆମେ ଦେଖିତେ ଆସିଛି କିଛି ଲୋକଟା ହେଇଛି।
2 ଦିନ ତଳେ ମରିଛି।
ସେ ଛୁଆ କାହିଁ? ସେ ଛୁଆ କାହିଁ?
ଶ୍ମଶାନରେ ଅଛି।
ଯାଇଲ ଶ୍ମଶାନକୁ? ଦେଇକି କିସ ଦେଖିଲ?
ବଞ୍ଚିବ? ବଞ୍ଚିବ ସିଏ?
ଦେଖିବା ଠାକୁରଙ୍କ ଆଶୀର୍ବାଦ।
ଆଁ?
ଝିଅକୁ ବଞ୍ଚାଇବା ପାଇଁ ବାଲିଆପାଳ ଅଞ୍ଚଳର ଜଣେ ଗୁଣିଆର ସାହାଯ୍ୟ ନେଇ ଝଡ଼ାଫୁଙ୍କା କରୁଛନ୍ତି ପରିବାର ଲୋକେ। ଗୁଣିଆ ଜଣକ ଝଡ଼ାଫୁଙ୍କା କରିବା ସହିତ ଲୋକଙ୍କ ଅଜାଣତରେ ମଶାଣିରେ ପୂଜା ଅର୍ଚ୍ଚନା କଲେ ଝିଅର ଜୀବନ ବଞ୍ଚିଯିବ ବୋଲି କହିଥିଲେ। ତେଣୁ 2 ଦିନ ଧରି ମଶାଣିରେ ଚାଲିଛି ପୂଜା ଅର୍ଚ୍ଚନା। ଝିଅକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ଗୁଣିଆ। Bureau report, news Lopita.